ଶୁକ୍ରବାର ମୁରିବାହାଲ ଥାନା ଅଧୀନସ୍ଥ ଚଳକି ଗ୍ରାମ ପଞ୍ଚାୟତ ଜୟନ୍ତରା ଗାଁର ନୂଆପଡ଼ାର ନେପାଳ ପଟ୍ଟନାୟକ, ବୟସ 27ଙ୍କ ଶବ ଅନ୍ୟ ରାଜ୍ୟରୁ ଆଜି ଫେରୁଛି। ସେ ବେଆଇନ ଭାବେ ଦାଦନ କାମ ପାଇଁ ତେଲେଙ୍ଗାନାର ମେହବୁବନଗରକୁ ଯାଇଥିଲେ ଓ ସେଠୁ ଶବ ହୋଇ ଫେରିଲେ। ଏପରି ଦୃଶ୍ୟ ବାରମ୍ବାର ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳୁଛି। କିନ୍ତୁ ଦୀର୍ଘଦିନ ବିତିଯାଇଥିଲେ ସୁଦ୍ଧା ପୋଲିସର ହାତ ଖାଲି କାହିଁକି ପଡ଼ିଛି ବୋଲି ସାଧାରଣରେ ଏହି ଜିନିଷ ଚର୍ଚ୍ଚା ହେଉଛି। ବଲାଙ୍ଗୀର ପୋଲିସ ଓ ଜିଲ୍ଲା ଶ୍ରମ ଅଧିକାରୀ ଏପର୍ଯ୍ୟନ୍ତ ଦଲାଲଙ୍କୁ ଗିରଫ କରିପାରିନାହାନ୍ତି। ଯେପରି ସ୍ଥାନୀୟ ଲୋକ ଓ ପରିବାର ସଦସ୍ୟମାନେ ସିବିଆଇ ତଦନ୍ତ ଦାବି କରିବା ସହିତ ଆମକୁ ଉଚିତ ନ୍ୟାୟ ମିଳୁ ବୋଲି ପରିବାର ଲୋକେ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ଗ୍ରାମରେ ଅସନ୍ତୋଷ ଦେଖାଦେଇଛି। ପରିବାର ଲୋକେ ମୁରିବାହାଲ ଥାନାରୁ ଆସିଥିବା ପୋଲିସ ଗାଡ଼ିକୁ ଅଟକ ରଖିଛନ୍ତି ଏବଂ ନ୍ୟାୟ ପାଇଁ ଦାବି କରିଛନ୍ତି। ବଲାଙ୍ଗୀରରୁ ସତ୍ୟବାବୁଙ୍କ ରିପୋର୍ଟ, ONI।
Just I request you to kindly hand over the dead body of my husband to Sakilal Jal, for which I shall remain grateful to you. Satisfied that above noted content. ମୋର୍ ନାଁଟା ପପୁନ ପଟ୍ଟନାୟକ ସାର୍। ମୋର୍ ବ୍ଲକଟା ମୁରିବାହାଲ, ଜିପିଟା ଚଲକି, ଗାଁଟା ନୂଆପଡ଼ା ଜୟନ୍ତରା ସାର୍। ମୋର୍ ଭାଇକେ ଦାଦନ ସର୍ଦ୍ଦାର ପ୍ରସାଦ ଚନ୍ଦନ ତିନି ଥର ମୁଇଁ ୱାର୍ଣ୍ଣିଂ ଦେଲା ପରେ ବି ସେ କାଁ କରି ମୋର୍ ଭାଇକେ ଜବରଦସ୍ତ 10,000 ଟଙ୍କା ଦେଇକରି ନେଲା। ମୁଇଁ ତ ମନା କରୁଥିଲି ଭାଇକେ, ନାଇଁ ନେ, ନାଇଁ ନେ ତୁଇ। ଡାଇରେକ୍ଟ ସେ କାଁ ହେଲା ଯେ ଆସିଲା ଆଉ ଧମକି ମାରିଲା କି ଏଇଥର ଯଦି ନାଇଁ ନେବୁ, ମୁଇଁ ବୋହି ନେମି, ବୋହି ନେମି। ମୋର୍ ଭାଇ ଆଜି କାଣା ଅବସ୍ଥା ହେଲା ଶୁଣୁଛେ ୟା ପୋଲିସ ନା ପ୍ରଶାସନ ନା ଡବଲ ଇଞ୍ଜିନ ସରକାର ନା କିଏ ଶୁଣୁଛେ ମୋର୍ ଭାଇର କଥା? ମୋର୍ ଭାଇ ଡେଡ୍ ବଡି ମିଳିଲା ବୋଲି ଗୋଟେ ପୋଖରୀ ନୁ ମୁଇଁ ପାଇଲି, ଆଉ ସେ ଡେଡ୍ ବଡିଟା ବି ମୋତେ ଏବେ ତକ୍ ହ୍ୟାଣ୍ଡ ଓଭର ନେଇ ହେବାର୍ ଦେଲି। ତ ଆମେ କହୁଛୁ କି ସେମାନେ ଯିଏ ଯିଏ ଯାଇଥିଲେ ଚାରି ଜଣ, ସେମାନେ ହିଁ ମର୍ଡର କରିଛନ୍ ଚାରି ଜଣ, ଅକୁର ବଗର୍ତ୍ତି, ସଖିଲାଲ ଜାଲ, ମଦନ ପ୍ରଧାନୀ। ସେମାନେ ମର୍ଡର କରି କରି 30 ତାରିଖ ଦିନ ଆସିକରି ମୋତେ କହୁଛନ୍ କି ଭାଇ, ତୋର ଭାଇ ଆସିଲା କେଁ? ମୋର୍ ଭାଇ କେନ୍ତା ଆସବା? ମୋର୍ ଭାଇ ତ 5/9/2025ରେ ଯାଇଛେ, ଇ 5/10/2025ରେ ମାସେ ପୂର୍ବା 7 ତାରିଖ ପହଞ୍ଚିବା। ନାଇଁ, ସେ ଜାଗାରେ ମକା ମାନେ କରିଥିସନ୍, ସେ ଜାଗାରେ ବନ୍ଦ ଅଛି, ସେ ଜାଗାରେ ଇଲେକ୍ଟ୍ରିକ୍ ବିଲ୍ ଅଛି, ଇଲେକ୍ଟ୍ରିକ୍ ତାର ଲାଗିଛେ, ସେ ଜାଗାରେ କରେଣ୍ଟ ବୋଧେ ଲାଗି ବି ଯାଇପାରେ। ସଖିଲାଲ ଜାଲ ଯାଇକି କଲ୍ କରି କରି ମୋତେ କହୁଛେ, ସେ ଆଉ ଏତେ ଦିନ ଥିବା ତାହେଲେ ଭଲ କରି ଟିକେ ତଦନ୍ତ କର, ସେ ମରି ବି ଯାଇଥିବା ନ। ମୁରିବାହାଲ ପୋଲିସକେ 1 ନମ୍ବର, 2 ନମ୍ବର, 3 ନମ୍ବର, 5 ନମ୍ବର ତକ ଗନୁ ସାର୍, ଆମର କଥା କିଛି ନାଇଁ ଶୁଣିଲା। ଦୁଇଟା ଏଫଆଇଆର ବି ଦେଇଛେ, ଏଫଆଇଆର କପି ବି ମୋର ପାଖେ ଅଛି। ସେ ଆମର କଥା ହିଁ ଟୋଟାଲି ଶୁଣବାର୍ ନି। ତ ଖାମଖିଆଲି ତଦନ୍ତ, ଆମକୁ ରୁଲ୍ ଆଣ୍ଡ ରେଗୁଲେସନ୍ ଶିଖଉଛେ ମୁରିବାହାଲ ପୋଲିସ, ପ୍ରୋସିଜରଟା ବତଉଛେ। ଆମର ପ୍ରୋସିଜରରେ କର୍ମୁ। ଆପଣ ତ 6:30 ବଜେ ତକ ଭାତ ଖାଉଛନ୍, କେତେବେଲେ ଆର୍ ଆମର ପ୍ରୋସିଜରର କାମ କରବେ? ଡାଇରେକ୍ଟ କହିନି ସାର୍ ମୁଇଁ କାଲିକା।
ଯେ ଆପଣ କାଣା ଚାହୁଁଛନ୍ ସରକାର?
ମୋର୍ ଭାଇ ଆଜି ଆମେ ଦାବି କରୁଥିଲୁ କି ମୋର୍ ଭାଇ ମର୍ଡର ହେଲାନ, ଜରୁର ତଦନ୍ତ ହଉ। ତଦନ୍ତ ମୁରିବାହାଲ ପୋଲିସ କିଛି ବି ନାଇଁ କରେ। ସିବିଆଇ ତଦନ୍ତ ଯାଞ୍ଚ ହେଲେ ହିଁ ସବୁ ଜିନିଷ ଏଥିର ଜଣା ପଡ଼ବା। ଆମେ ସେତ୍କି ହିଁ ସରକାର, ଡବଲ ଇଞ୍ଜିନ ସରକାର କେ ଆମେ ଗୁହାରି କରମୁ। ଯଦି ଆମ ନିଜର ସରକାର, ଜନତାର ସରକାର, ଆଗାମୀ ଦିନରେ ଆମେ ବି କାଣା ଦେଖେଇ ଦେଇ ପାରମୁ। ଡବଲ ଇଞ୍ଜିନ ସରକାର ସବୁ ଦେଖିବେ।